ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ସିରିଏଲ୍ ତୋ ପାଇଁ ତୋରି ପାଇଁ ସିରିଏଲ୍ର ଲିଡ୍ ଅଭିନେତ୍ରୀ ଚିକି। ତ ଫ୍ରେଣ୍ଡସ୍, ଚିକି ବା ନେହା ନାଗେଶ୍ୱରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗୋଟିଏ ରିଆଲିଟି ଶୋ ଜିତିଲା ପରେ ଚିକି ଏବେ ଓଡ଼ିଆ ସିରିଏଲ୍ ତୋ ପାଇଁ ତୋରି ପାଇଁ ସିରିଏଲ୍ରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ମାତ୍ର 16 ବର୍ଷ ବୟସରେ ସେ ରଜ ସୁନ୍ଦରୀ ହୋଇପାରିଛନ୍ତି। ରଜ ସୁନ୍ଦରୀ ଜିତିଲା ପରେ ସେ ବହୁତ ସାରା ଓଡ଼ିଆ ଆଲବମ୍ରେ ଅଭିନୟ କରିବା ସହିତ ଓଡ଼ିଆ ସିରିଏଲ୍ ତୋ ପାଇଁ ତୋରି ପାଇଁ ସିରିଏଲ୍ରେ ଏବେ ଲିଡ୍ ଅଭିନେତ୍ରୀ ଭାବେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଏହି ସିରିଏଲ୍ର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ସେ ପ୍ରାୟ 20ରୁ 30 ହଜାର ଟଙ୍କା ନେଉଛନ୍ତି। ତାହେଲେ ଏହା ପୂର୍ବରୁ ସେ ଛୋଟ ବେଳରୁ ହିଁ ବହୁତ ସାରା ଟିକଟକ୍ ଓ ରିଲ୍ସ ଭିଡ଼ିଓରେ ଅଭିନୟ କରିଛନ୍ତି, ଯାହାଦ୍ୱାରା ସାରା ଓଡ଼ିଶାରେ ତାଙ୍କର ଲୋକପ୍ରିୟତା ବଢ଼ିପାରିଛି। ଶେଷରେ ରଜ କୁଇନ୍ ଜିତିଲା ପରେ ଏବେ ସେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ସିରିଏଲର ସୁଟିଂ ସେଟ୍ରେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଚିକି। ତାହେଲେ ଚିକିଙ୍କୁ ବର୍ତ୍ତମାନ ସମୟରେ ପ୍ରାୟ 17 ବର୍ଷ ବୟସ ହୋଇଥିବାର ନଜର ଆସିଛି। ହେଲେ ଏହି କମ୍ ବୟସରୁ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ତାହା ତାଙ୍କର ରିଲ୍ ଲାଇଫ୍ରେ ହୋଇଛି। ତୋ ପାଇଁ ତୋରି ପାଇଁ ସିରିଏଲର ଲିଡ୍ ଅଭିନେତା ରାମକୁ ବିବାହ କରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଚିକି। ତାହେଲେ ସିରିଏଲରେ ରାମ ଓ ଚିକିଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବେଶ ଭଲ ପାଇବା ଦେଇଛନ୍ତି। ତ ବର୍ତ୍ତମାନ ସିରିଏଲଟିର ବହୁତ ସୁନ୍ଦର କାହାଣୀ ଓ ବହୁତ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ଏହି ସିରିଏଲକୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି।
କଣ ମନରେ କମ୍ପ୍ଲେନ ଉଠୁ, କଣ ମନରେ କମ୍ପ୍ଲେନ ଦଉଛୁ?
ତୁ ମତେ ମାଇଲୁ, ମୁଁ ତୋ ନାଁରେ କମ୍ପ୍ଲେନ ଦେବିନି।
ଆହୁରି ଯୋଉ ଅମୁଲଖିଆ ଛୁଆ ଭଳିଆ କଥାଟା କରୁନୁ, ଆଇଲୋ।
ସାର୍, ମାଇଲା ସାର୍, ଦେଖନ୍ତୁ ଗାଲରେ ସାର୍ ଅବସ୍ଥା ନାହିଁ।
ଅବସ୍ଥା ଚାରି ଗାଲ।